ଦେଶ ପାଇଁ ଅଣ୍ଟା ଭିଡ଼ିଲେ ନବୀନ। ମହାମାରୀ ସଙ୍କଟରେ ଟିକାକରଣକୁ କଲେ ଫୋକସ। ଟିକା ପାଇଁ ସବୁ ରାଜ୍ୟ ଏକ ହେବାକୁ ଅପିଲ। ଚିଠି ଲେଖିଲେ, ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ। ନବୀନଙ୍କ ଉଦ୍ୟମକୁ ବିରୋଧୀଙ୍କ ପ୍ରଶଂସା। ମହାମାରୀ ସମୟରେ ନବୀନ ସାଜିଛନ୍ତି ସଙ୍କଟମୋଚକ। କେତେବେଳେ ସାରା ଦେଶକୁ ଅକ୍ସିଜେନ ଯୋଗାଣ କରି ଜୀବନ ବଞ୍ଚାଉଛନ୍ତି ତ କେତେବେଳେ ଟିକା ଉପରେ ଜିଏସ୍ଟି ଛାଡ଼ ଓ ରାଜ୍ୟଗୁଡ଼ିକୁ ସେସ୍ର ଭାଗ ଦେବାକୁ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଛନ୍ତି। ସର୍ବଦା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ସାରା ଦେଶରେ ଚର୍ଚ୍ଚାରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଟିକା ପ୍ରସଙ୍ଗରେ ଏକ ହେବାକୁ ଚିଠି ଲେଖି ପୁଣି ଉଦାହରଣ ସାଜିଛନ୍ତି। ନବୀନଙ୍କ ଏହି କାର୍ଯ୍ୟକୁ ବିରୋଧୀ କଂଗ୍ରେସ ଓ ବିଜେପି ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ବିଜେପି କିନ୍ତୁ ନବୀନଙ୍କ ଉଦ୍ୟମକୁ ପ୍ରଶଂସା କରିଥିବା ବେଳେ କିଛି କଂଗ୍ରେସ ଶାସିତ ରାଜ୍ୟ ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବାକୁ ଚାହୁଁଥିବା କହିଛି। ରାଜନୈତିକ ସମୀକ୍ଷକ ବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ସବୁ ମୁଖ୍ୟମନ୍ତ୍ରୀଙ୍କୁ ଏକାଠି କରୁଛନ୍ତି। ଆଗ ଟୀକା କେମିତି ଭାରତବର୍ଷରେ ଦିଆଯିବ ସବୁ ରାଜ୍ୟରେ, ଆମ ରାଜ୍ୟରେ ଏ ଯେଉଁ ଦାୟିତ୍ୱ ନେଇକି ଆଗେଇଛନ୍ତି ଆପଣ, ମୁଁ ଅଭିନନ୍ଦନ ଜଣାଉଛି। ଆଗ ଭାରତ ଲୋକ ବଞ୍ଚିବା ଦରକାର, ଓଡ଼ିଶା ଲୋକ ବଞ୍ଚିବା ଦରକାର। ଆପଣ ଯୁବକ ଯୁବତୀଙ୍କୁ ଦେବା ପାଇଁ ପ୍ରଥମେ ଡିମାଣ୍ଡ କରିଛନ୍ତି ଇଣ୍ଡିଆରେ, ଆପଣଙ୍କୁ ଧନ୍ୟବାଦ। ଯୁବକ ଯୁବତୀ ନେବା ଦରକାର ଭାରତବର୍ଷର, ଓଡ଼ିଶାର।
କେନ୍ଦ୍ର ସରକାର ଉପରେ, ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଥିବାରୁ ମୁଁ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜନୀତି ହେବା ଉଚିତ ନୁହଁ। ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବା ପାଇଁ, କେନ୍ଦ୍ର ସରକାରକୁ ବଦନାମ କରିବା ପାଇଁ କଂଗ୍ରେସ ଦଳ ଏବଂ ତାଙ୍କର କିଛି ରାଜ୍ୟର ଶାସନ କରୁଥିବା ମୁଖ୍ୟମନ୍ତ୍ରୀମାନେ ନିରବଚ୍ଛିନ୍ନ ଭାବେ ଷଡ଼ଯନ୍ତ୍ର ଚଳାଇଛନ୍ତି।
ସମଗ୍ର ଭାରତବର୍ଷରେ ଟୀକା ସମସ୍ତଙ୍କୁ ସବୁ ରାଜ୍ୟରେ ସମାନ ଭାବରେ ସବୁ ଲୋକ ପାଇବା ଦରକାର। କିନ୍ତୁ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମୁଁ ମନେ କରୁଛି, ଯଦି ମୁଖ୍ୟମନ୍ତ୍ରୀ ଟିକାକରଣ ସମ୍ପର୍କରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସମର୍ଥନ ଯୋଗାଡ଼ କରିପାରିଲେ, ତାହେଲେ ଜାତୀୟ ସ୍ତରରେ ତାଙ୍କ ବଳିଷ୍ଠ ନେତୃତ୍ୱର ପରାକାଷ୍ଠା ପ୍ରତିପାଦିତ ହୋଇପାରିବ।
ସେପଟେ ଟିକାକରଣ ପ୍ରସଙ୍ଗରେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିବାକୁ ଭିନ୍ନ ପଦକ୍ଷେପ ବୋଲି କହିଛି ବିଜେଡି। ଓଡ଼ିଶା ଦିନକୁ 2.5 ଲକ୍ଷରୁ 3 ଲକ୍ଷ ଟିକାକରଣ ପାଇଁ ସାମର୍ଥ୍ୟ ରଖିଥିବା କଥା କେନ୍ଦ୍ରକୁ କୁହାଯାଇଥିଲା। କିନ୍ତୁ ଟିକା ଅଭାବରୁ ରାଜ୍ୟ ସରକାର ବାଧ୍ୟ ହୋଇ ଗ୍ଲୋବାଲ ଟେଣ୍ଡର କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ଟିକା ଦେଇ କରୋନା ଦାଉରୁ ରକ୍ଷା କରିବା। କିନ୍ତୁ ଏଥିରେ କିଛି ଅସୁବିଧା ହେବାରୁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ବିଜେଡି କହିଛି। ତେଣୁ ଦଳମତ ଓ ଆଦର୍ଶ ସବୁର ଉର୍ଦ୍ଧ୍ୱରେ ରହି ସବୁ ଦଳକୁ ଏଥିରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି।
ଆମେ ସମସ୍ତେ ପାର୍ଟିରୁ ଉର୍ଦ୍ଧ୍ୱରେ ରହି ରାଜନେତାମାନେ ଲୋକମାନଙ୍କ ପାଇଁ ଏ ଷ୍ଟେପଟା ନେବା ଦରକାର। ମୁଁ ଭାବୁଛି ଏଇଟା ଗୋଟିଏ ବହୁତ ଭଲ, ଏଥିରେ ଚାପ କିଛି ନାହିଁ, ଏଇଟା ଗୋଟିଏ ଭଲ ସୁଝାବ କେନ୍ଦ୍ର ସରକାରଙ୍କ ପାଇଁ। ତେଣୁ ମୁଁ ଭାବୁଛି ଏଇଟାକୁ କେନ୍ଦ୍ର ସରକାର ଗୁରୁତର ସହିତ ବିଚାର କରିବେ।
କରୋନାର ତୃତୀୟ ଲହରୀ ପୂର୍ବରୁ ମୁଖ୍ୟମନ୍ତ୍ରୀ ଟିକାକରଣ ନେଇ ଦେଶକୁ ନୂଆ ବାଟ ଦେଖାଇଛନ୍ତି।
କେଉଁଭଳି ଭାବରେ 100% ଦେଶରେ ଟିକାକରଣ ହୋଇପାରିବ, ସେ ନେଇକି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାରା ଦେଶକୁ ଦେଖାଇଛନ୍ତି ବାଟ। ସମସ୍ତଙ୍କୁ ଟିକାକରଣ କରାଯିବା ସହ କେନ୍ଦ୍ର କିଭଳି ଭାବରେ ଏହି ଟିକାକରଣ ପ୍ରକ୍ରିୟାକୁ ସହଜ କରିବ, ସେ ନେଇ ନବୀନ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି। କ୍ୟାମେରା ପର୍ସନ ବିଷ୍ଣୁ ତରାସେଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।